ହାଫ୍ କିଲୋମିଟର ଦୂରରେ ୟୁକୋ ବ୍ୟାଙ୍କ ଅବସ୍ଥିତ। ତ ୟୁକୋ ବ୍ୟାଙ୍କରେ ଆଜି ନୂତନ କରି ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ତ ଉଦ୍ଘାଟନ କରିଛନ୍ତି ଜୋନାଲ ମ୍ୟାନେଜର ତଥା ଏଠିକାର ସରପଞ୍ଚ ତିଲୋତ୍ତମା ମହାପାତ୍ର। ଦେଖନ୍ତୁ, ଗୋଟେ ଆପଣ କାର୍ଡ଼ଟେ ଆପଣ ଆକ୍ଟିଭେସନ୍ କରିବା ପାଇଁ ଭଦ୍ରକ ଚରମ୍ପା ଆପଣ ଦୌଡ଼ିବାକୁ ପଡ଼ୁଥିଲା। ଆଜି ଯାହାକି ଜନସାଧାରଣଙ୍କର ଦାବି ଥିଲା ଯେ ଏଠାରେ ଗୋଟେ ୟୁକୋ ବ୍ୟାଙ୍କରେ ଗୋଟେ ଏଟିଏମ୍ ହଉ, ତ ଆଜି ତାହା ସାକାର ହୋଇଛି।
ବହୁଦିନର ସ୍ୱପ୍ନ ଆଜି ସାକାର ହେଇଛି, ଏଟିଏମ୍ ତିଆରି କରାହେଇଛି। ଲୋକମାନେ ଭଦ୍ରକ ଯାଉଥିଲେ, ଅଡ଼ା ଯାଉଥିଲେ, ବ୍ୟାଙ୍କର ମାନେ ଜାମ୍ ରହୁଥିଲା। ଏଟିଏମ୍ ହେବା ଦ୍ୱାରା ବହୁତ ଜାମ୍ର ସମସ୍ୟା ଦୂର ହେବ ଆଉ ଲୋକମାନଙ୍କର ସାଙ୍ଗେ ସାଙ୍ଗେ ପଇସା ଉଠାଇବାର ଯେଉଁ ୟୁକୋ ବ୍ୟାଙ୍କ ଲିଙ୍କରେ ଯେଉଁ ଏଟିଏମ୍ ଅଛି, ଏଠି ଉଠାଇବା ପାଇଁ ସୁବିଧା ହେବ ଆଉ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ।
ତଥାପି ଏଟା ସିକ୍ରେଟ୍ କୋଡ଼୍ କାଢ଼ିବା ପାଇଁ ବହୁତ ଲୋକଙ୍କର ଅଭିଯୋଗ ଥିଲା ଯେ ସିକ୍ରେଟ୍ କୋଡ଼୍ କାଢ଼ିବା ପାଇଁ ଭଦ୍ରକ ଚରମ୍ପା ଯିବାକୁ ପଡ଼ୁଥିଲା। ସେ ବାବଦରେ କ'ଣ କହିବେ? ଏଠି ସିକ୍ରେଟ୍ କୋଡ଼୍ ହେଇପାରିବ ନା ହେଇପାରିବ?
ହଁ, ମ୍ୟାନେଜରଙ୍କ ସହିତ ଆଲୋଚନା କରିବା। ମ୍ୟାନେଜର ବହୁତ ଭଲ କାମ କରୁଛନ୍ତି, ବ୍ୟାଙ୍କ ଷ୍ଟାଫ୍ ଭଲ କାମ କରୁଛନ୍ତି, କୋଅପରେଟ୍ କରୁଛନ୍ତି। ସବୁ ଜନସାଧାରଣମାନଙ୍କୁ ସବୁ ମାନେ ନିଜର ଭଳି ଭାବିକି ସେମାନେ ତାଙ୍କର ମାନେ ସେବା କରୁଛନ୍ତି। ସବୁ ପ୍ରକାର ସେ ସେବା ଯୋଗାଇ ଦେବେ ବୋଲି ମୋର ବିଶ୍ୱାସ।
ଆଜି ଆମେ ବହୁତ ଖୁସି। ଜଗଦଲପୁର ଗ୍ରାମ ପଞ୍ଚାୟତରେ ଯେଉଁ ୟୁକୋ ବ୍ୟାଙ୍କ ବହୁତ ଦିନ ଧରି ଥିଲା, କିନ୍ତୁ ଏଠି ଏଟିଏମ୍ର କୌଣସି ବ୍ୟବସ୍ଥା ନଥିଲା। ଯାହା ବି ହେଉ, ଆଜି ୟୁକୋ ବ୍ୟାଙ୍କ ତରଫରୁ ଯେଉଁ ଏଟିଏମ୍ଟି ଆଜି ଉଦ୍ଘାଟନ ହୋଇଛି, ଆମେମାନେ ଆଜି ବହୁତ ଖୁସି। ଆଉ ଯେଉଁ ଜେନେରେଟ୍ କରିବା ପାଇଁ ଏଟିଏମ୍ ପିନ୍କୋଡ଼୍କୁ ଆମେ ଭଦ୍ରକ ଯିବାକୁ ପଡ଼ୁଥିଲା, ଆଉ ସେତି କଷ୍ଟରୁ ଆମେ ମୁକ୍ତି ପାଇଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏବେ ଆଉ ସେ ଅସୁବିଧା ହେବ ନାହିଁ। ଏଇ ରାଣୀତାଲ ୟୁକୋ ବ୍ୟାଙ୍କ ପାଖରେ ଆମର ଜେନେରେଟ୍ ହେଇପାରିବ। ସମସ୍ତେ ଏଠାରେ ଆସିକି ଜେନେରେଟ୍ ମଧ୍ୟ କରିପାରିବେ।
ରାଣୀତାଲରୁ ମୋତି ପ୍ରକାଶ କରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।